Guys, welcome to my another vlog. ଆମେ ଚାରି ଜଣ ମିଶି ଯାଉଛୁ ଆମ ଗାଁ ସ୍କୁଲକୁ। ଆମ ଗାଁ ଯିଏ ଯିଏ ଦେଖ, ସେମାନଙ୍କୁ କହିଦେଉଛି, ଆମେ ପାଚେରୀ ଡେଇଁ ଯାଉଛୁ, ଆମ ପାଖରେ ଚାବି ନାହିଁ, ସମସ୍ତେ ଜାଣିଥିବ। ତ ଶୀତ କେ ଜୋରେ ଅଛି, ଟାଇମ୍ ଏବେ 10:30 ହେଇଛି। କାଇଁ ଦେଖ ଟାଇମ୍ଟା।
କରେକ୍ଟ ଟାଇମ୍ଟା ଦେଖ।
ସେ ହନୁମାନ ଚାଳିଶା ବଜାଉଛି, ତାକୁ ବଡ଼ ଡର ଲାଗୁଛି। 10:30 ହେଇଛି, ଦେଖିପାରୁଥିବ। ତ 10:30 ଆମେ ସ୍କୁଲ ଭିତରୁ ଯାଉଛୁ, ପାଚେରୀ ଡେଇଁଛୁ। କହୁଛେ କି ଆମେ ସ୍କୁଲରେ ଡର ଲାଗୁଛି। ଆଉ ଗୋଟେ କଥା କହିଦେଉଛି।
ବହୁତ ସାରା ନ୍ୟୁଜ୍ ଅଛି କି ଏଠି ଭୂତ ବାହାରୁଛି ଏତେ।
ହଁ, ରହିଥା। ତ ମୁଁ ଗୋଟେ ରିଆଲିଟି, ମାନେ ସତ ସତ ଘଟଣା ଗୋଟେ କହୁଛି। ଆମ ଗାଁ ସ୍କୁଲ ପାଖରେ ଗୋଟେ ବନ୍ଧଟେ ଅଛି ଲାଗି, ମୁଁ ଦେଖି ହେଲା, ସେଠି କିଏ ସୁଇସାଇଡ଼ କରି ମରିଛି। କେତେ ମାସ ହେଲା ରେ?
2 ମାସ।
2 ମାସ ହେଲା ମରିଛି। ସେଥିପାଇଁ ଆଙ୍କେ କିଏ ଆଉନାହିଁ। ଆକ୍ଚୁଆଲି ମୁଁ ବାହାରୁ, ତମେ ସବୁ ଜାଣିଥିବ, ମୁଁ ଏବେ ଗାଁ ଆଇଛି ଗୋଟେ 15 ଦିନ ହେଲା। ତ ମୁଁ ଏ ବିଷୟରେ କିଛି ଜାଣିନି। ଆମେ ଦୁଇ ଜଣ ଏବେ ଆଇଛୁ, ବଟ୍ ଆଙ୍କେ ଦୁଇ ଜଣ ଗାଁରେ ରହୁଛ, ତାଙ୍କୁ ଦୁଇ ଜଣ ଡର ଲାଗୁଛି। ଆମେ ଦୁଇ ଜଣ, ଆକୁ ଦୁଇ ଜଣ, ସରି, ଆଙ୍କୁ ଦୁଇ ଜଣ ଆମେ ଧରି ଆଇଛୁ ଯିଏ ହେଲେ।
ଦି ଲୋକ ମତେ ଅଧା ଡରେଇ ସାରିଲେଣି, ଇଏ ବାକି ଡରୁନି ହେଲେ ମୁଁ ହେଲେ ଟିକେ ଡରୁନି ଅଧା ଅଧା।
ବାକି ଆମେ ଭିତରୁ ଯିବୁ ପୁରା, ଆମେ ଟ୍ରାଏ କରି ସ୍କୁଲଟା ଭଲସେ ଦେଖିବା ପାଇଁ। ହବ ହେଲେ ବନ୍ଧାରେ ଯିବା, ଦେଖିବା, ଟ୍ରାଏ କରିବା। ସେତେବେଳେ ମୋର ହେଲେ କାତ ପାଉନି, ମାନେ ଡର ଲାଗୁଛି, ହେଲା ନା? ତ ଚାଲ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଏଇଟା ଆମ ଗାଁ ଯିଏ ଦେଖୁଛ ଏ ବ୍ଲଗ୍ଟାକୁ।
କ୍ୟାପଚର ହଉଛି ଯଦି ଭିଡ଼ିଓରେ ଦେଖିଛି, ଆମେ କିଛି ଏଡିଟ୍ ଫେଡିଟ୍ କରୁନୁ, ଯାହା ନ୍ୟାଚୁରାଲ ସବୁ ଯାହା ଦେଖାଉ।
ହଁ, ତ ମୁଁ କ'ଣ କହୁଛି, ଆମ ଗାଁ ଯିଏ ଦେଖୁଛ ମୋତେ କମେଣ୍ଟ କରି କହିବ ଯିଏ ଯିଏ ଭୂତ ଡରୁଥିଲ।
ଆକୁ ଛଡ଼ି ଦେଇଛି ବୋଲି ଆଇଛି।
ଏ ରହ।
ନହେଲେ ଆଇନଥାନ୍ତା।
ନାଇଁ, ମୋ ଭଣଜା ଭଲ ପିଲାଟା, ସେ କଥା ନାହିଁ। କଥାଟା କ'ଣ, ଯଦି ଆମ ଗାଁରେ ଯିଏ ବ୍ଲଗ୍ ଦେଖୁଛ ତ ସେମାନେ କହିଦେଉଛି, ଯଦି 10:30 ଯେଉଁ କହୁନଥିଲେ ଭୂତ ବାହାରିଛି, ତ ଏଇ ଭିଡ଼ିଓ ଦେଖିଲେ କ୍ଲିୟର ହେଇଯିବ ଭୂତ ବାହାରିଛି ନା ନାହିଁ। ତ ପୁରା ଡିଟେଲ୍ସ ଦେଖି, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ମଜା ଲାଗିବ। ଦେଖିପାରୁଥିବ, ଏଇଠୁ ଆମ ଗାଁର ଲାଷ୍ଟ ହେଇଯାଉଛି। ତ ଏଇଠୁ ଆଗ ଲାଇଟ୍ ଜଳୁଛି ପୋଲ ଖମ୍ବ, ଆଉ ବାକି ଏପଟେ ଲାଇଟ୍ ନାହିଁ, ପୁରା ଅନ୍ଧାର। ତାଙ୍କେ ତିନି ଜଣ ଆଗରେ ପଳେଇଲେଣି, ମୁଁ ବି ଏକଲା ଯାଉଛି। ମୋତେ ଦେଖାଯାଉନି କିଛି, କ'ଣ କରିବା, ବେଶୀ ଡର ଲାଗୁଛି। ଏ ରୁହ, ମୋ ଛାଡ଼ି କ'ଣ ପଳାଉଛ ବେ? ଏଇଟା ଆମେ ସ୍କୁଲ ଲେଖା ହେଇଛି, ସରକାର ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଏଇଠୁ ଆମେ 1ରୁ 8 କ୍ଲାସ୍ ପଢ଼ିଥିଲୁ। ସମସ୍ତେ ପଢ଼ିଥିଲୁ ଏଇଠି, ଆମେ ମୁଁ ଏକଲା ନାହିଁ। ଦେଖିପାରୁଥିବେ, ଲକ୍ ଅଛି, ଯେଉଁଟାକି ତାଲା ଭାଙ୍ଗିଛି। ଲାଗୁଛି ଯେମିତିକି କେଉଁ ଗୋଟେ ଭୂତ ଜାଗା ପାଇଛୁ। ଆକ୍ଚୁଆଲି ଏଠି ସମସ୍ତେ ସ୍କୁଲ ଆଉଛେ, ବଟ୍ ଡରୁଛେ ଏ ଜାଗାଟା ଦେଖିକିରି। ଆଉ ତ ଚାଲ, ଏଇଟା ତ ଆମେ ପାଚେରୀ ଡେଇଁ ଯିବାନି, ତଳ ପାଚିଟା ଏପଟେ ରାସ୍ତାଟା ଅଛି, ତୁମେ ଦେଖିକି ଆସ। ସତେ ଆକ୍ଚୁଆଲି ଡର ଲାଗୁଛି, ବଟ୍ ଟ୍ରାଏ କରି ଏ ଆସ ରେ। ଏ ଟିକେ ବାଲି ଆଉ ଗୁଡ଼ି ପଡ଼ିଛି, ଦେଖିପାରୁଥିବ। ଗୁଡ଼ି କମ୍ କାହା ଘର ବୋଧେ ବନା ହେଉଛି। ଦେଖିପାରୁଥିବ, ଏଠି ଗୁଡ଼ି ଅଛି। ତ ଆମେ ଆରାମସେ ପାଚିଟା କ୍ରସ୍ କରି ଯାଇପାରିବା, ଏତେ ହାଇଟ୍ ଅଛି, ଦେଖିପାରୁଥିବ ଆରାମସେ। ହଁ, ଏପଟେ ଆଜି ଆଉ ଏପଟେ ରାସ୍ତା ନାହିଁ, ଦେଖ। ତ ମୁଁ ଏବେ ଦେଉଛି ପାଚି ସେପଟେ, ଏପଟେ ଗୁଡ଼ି ପଡ଼ିଛି, ଦେଖିପାରୁଥିବ, ସେଥିପାଇଁ ଆରାମସେ ଡେଇଁ ପାରିବ।
ଆଇବା ପାଇଁ ଅଛି ତ ସୁବିଧା।
ମୋତେ ଆକ୍ଚୁଆଲି କିଛି ଦେଖାଯାଉନି। ଏ ଶୁଣ ଶୁଣ ଶୁଣ।
ମୁସଲିମ ହିଁ ପଳେଇଲା।
ଏବେ ଥୋଡ଼ି ଇଏ ଯେଉଁ ସୁନା ପିଲା ଦଉନି କି, ଇଏ ହନୁମାନ ଚାଳିଶା ବଜାଉଛି। ମୁଁ ହଜାର ଥର ମନା କରିକି ଶୁଣୁନି। ତ ପିଲା, ଲାଇଟ୍ଟା ବନ୍ଦ କରି, ଦେଖାଯାଉନି। ଏବେ ସ୍କୁଲ ଆମେ ଭିତରୁ ଏଣ୍ଟ୍ରି କରିସାରିଛୁ, ଯେଉଁଟା ସମସ୍ତେ ଡରୁଥିଲେ, ଆମେ ସେ ଭିତରେ ଏବେ ଅଛୁ, ହେଲା ନା? ତ ଚାଲ, ମୁଁ ଡିଟେଲ୍ସ ପୁରା ଦେଖି ଟ୍ରାଏ କରି କ'ଣ କ'ଣ ଅଛି, ହେଲା ନା? ଡରଟା ଏତେ କିଛି ଡର ଲାଗୁନି। ପିଲା ଯେଉଁ ଏବେ ପାଇପ୍ଟା ବନା ହେଇଛି, ଏଇଟା ଆମେ ପଢ଼ିଲା ବେଳକୁ ବନା ହେଇନଥିଲା, ଏବେ ଏବେ ବନା ହେଇଛି, ଯେଉଁଟା ଏବେ ଭାଙ୍ଗିଗଲାଣି। ଯେମିତି ଦେଖିଲେ ଲାଗେ କି କେଉଁ ମେଡ଼ିକାଲର ଭାଙ୍ଗି ଯାଇଛି, ସେମିତି ସିଚୁଏସନ୍ ଦେଖିପାରୁଥିବ। ଖାଲି ରକ୍ତ ପଡ଼ିନି, ନହେଲେ ସେମିତି ଲାଗିଥାନ୍ତା। ସେତେ ନୂଆଟା ଅଛି, ବଟ୍ ଏଠି ଲୋକମାନେ, ପିଲାମାନେ ପାଠ ପଢ଼ା ଏବେ ହେଲା ଆଉଛି, ଦେଖିଲେ ଲାଗୁଛି ହଁ 15-20 ବର୍ଷ ହେଲା କେଡ଼େ ବମ୍ ବ୍ଲାଷ୍ଟ ହେଇଥିଲା, ନହେଲେ ଏଠି କେଉଁ ମେଡ଼ିକାଲରେ ଏମିତି ଟାଇପ୍ର ଲାଗୁଛି। ଏ ଗଛଟା ଦେଖିପାରୁଥିବ, ଏପଟ ସାଇଡ଼୍ ଯେଉଁ ବନ୍ଧଟା ଅଛି, ଯେଉଁଟାକି ମୁଁ ଏପଟେ ଯାଇପାରିନି, ବହୁତ ଡର ଲାଗୁଛି, ହେଲା ନା? ଏପଟେ କିଏ ସୁଇସାଇଡ଼୍ କରିଥିଲା, ତ ସେଥିପାଇଁ ଯିବା ଇଚ୍ଛା ନାହିଁ। ଏପଟଟା ମୁଁ ଭଲସେ ଦେଖୁଛି, ଆସ। ଏଇଟା ଯେଉଁ ଦେଖିପାରୁଥିବ, ହଉ, ଏଇଟା ଏ କ୍ଲାସ୍ଟା ଦେଖିପାରୁଥିବ, ମାର୍ବଲ ପଡ଼ିଛି ସବୁ। ଫାଷ୍ଟ ତ ଡର ଲାଗୁଛି ନା ପିଲା?
ନ।
କିଛି ନା।
ଟିକେ ଡର ଲାଗୁନି, ଯେଉଁଟା ଡରୁଥିଲେ ସମସ୍ତେ। ଆଉ ଯିଏ ଯିଏ ଆମ ଗାଁ ପିଲାମାନେ ଦେଖୁଛ ଭିଡ଼ିଓ, ଯେଉଁ କହୁଥିଲେ ଅଛି ସ୍କୁଲରେ ଭୂତ ବାହାରିଛି, କିଛି ଭୂତ ବାହାରୁନି। ଦେଖ, ଏ ରୁମ୍ରେ ସବୁ ବୁଲୁଛୁ ଏକଲା ଏକଲା ନାଇଁ, ଚାରି ଜଣ ଆଇଛୁ ଆକ୍ଚୁଆଲି, ଦେଖିପାରୁଥିବ ଚାରି ଜଣ। ସବୁ ଲାଇଟ୍ଟା ବନ୍ଦ କର, ଦେଖାନି କାପେ ଯା, ଲାଇଟ୍ଟା ବନ୍ଦ କର। ହେଇଠି ଇଏ ଏବେ କେତେ ପଢ଼ୁଛୁ ଏବେ?
+3।
ସିଏ +3 ପଢ଼ୁଛି। ୟାର ପଢ଼ାପଢ଼ି ସବୁ ସରିଗଲାଣି, ତାର ଆଉ କାତ ପାଉନି। ଇଏ ଆମର ସେ ଚାରିଥର ସୁରତ ଯାଇଗଲେଣି। ଆଉ ମୋ କଥା ସବୁ ଜାଣିଛ, ମୁଁ ଆଉ କିଛି କହିବିନି। ଚାରି ଜଣ ମିଶି ଆଇଛୁ, କିଛି ଡର ଲାଗୁନି, କିଛି ନାହିଁ।
ଏଇଟା ଟିକେ ହାଇଟ୍ ହେଇଗଲା, ଆଗରୁ ଟିକେ ହାଇଟ୍।
ଏଇଟା ତ ନୂଆରେ ବନା ହେଇଛି, ଆଗକୁ ଟିକେ ଗଲେ ବୋଧେ ଲାଗିବ।
କୋଉଟା? କାଇଁ ଭୂତ କାଇଁ ରେ? ମୁଁ ବ୍ଲଗ୍ ବନାଉଛି, କ'ଣ ଡର ଲାଗିଗଲେ ସବୁ ଧାଇଁଗଲେ? କାଇଁ ଧାଇଁବ କୋଉଠି? ସେପଟେ ଯେତେବେଳେ ଡର ଲାଗିବ।
ଗେଟ୍ ଖୋଲା।
ଏବେ ଗଲେ କେମିତି ଧାଇଁବ କେମିତି? ସପୋଜ ଭୂତ ବାହାରି ପଡ଼ିଲା, ଧାଇଁବ କେମିତି?
ମୋବାଇଲର ଫ୍ଲାସ୍ ଲାଇଟ୍ ଆଉ।
ତୁ ଏବେ ଯେଉଁ ରେକର୍ଡ଼ କରୁଛି, ଦେଖ, ଇଏ ଆମ ରେକର୍ଡ଼ କରୁଛି, କିଛି ଦେଖାଯାଉନି। କ'ଣ କହିବାକୁ? ବାହାରଟା ଦେଖେଇଗଲେ ଦେଖ କେମିତି ଦେଖାଯାଉଛି।
ସ୍କୁଲ ଭିତରଟା କିଛି ନାହିଁ, ଡରିବାକୁ କ'ଣ ଡରିବି?
ଆମର ଏଇଠି କ୍ଲାସ୍, ଆମେ ଏଇଠି ପଢ଼ିଥିଲୁ।
ଖାଲି ଦେଖିଲେ ଲାଗିବ ହଁ ଏଇଟା ଭୂତଟା ବି ଅଛି। ଏଇଟା ଆଗେ ଆମେ ଏତେ ଡରିବାର କ'ଣ କଟା ମୁଣ୍ଡ ନା କଟା ହାତ ଗିରି ବୁଲୁଥିଲି, ଦିନରେ ଡରି ଧାଇଁରେ ସ୍କୁଲ ଆଜ୍ଞା ଭଲସେ ଖରା ଦିନେ। ମହାତ୍ମା ଗାନ୍ଧୀ କକ୍ଷ ଲେଖା ହେଇଛି। ଡରିବା ଜିନିଷ କିଛି ନାହିଁ, ଏଇଟା ଗୋଟେ ନର୍ମାଲି ବ୍ଲଗ୍ଟା। ସମସ୍ତେ ଭାବୁଥିବେ କ'ଣ ସ୍କୁଲରେ ନେଇ ଦେଖାଉଛି, କିନ୍ତୁ ଗୋଟେ ପ୍ରକାର ଡର ଲାଗୁନି। ସମସ୍ତେ ଡରୁଥିଲେ ହେଲେ ମୁଁ ଭାବିଲି ଯିଏ ଆଇଲି, ବଟ୍ କିଛି ଡର ଲାଗୁନି। ତାହେଲେ ବନ୍ଧା ଆଡ଼େ ଯିବା, କ'ଣ କହୁଛୁ? ଯିବା ତ?
ଚାଲ ଚାଲ।
ତାହେଲେ ସବୁ କମ୍ଫର୍ଟେବଲ୍ ଅଛି, ଖାଲି ଟିକେ ବାହାର ଯାଇ ଆଜ୍ଞା। ତାପରେ ଆଉ ଟିକେ ସ୍କୁଲ ଆଉ ଟିକେ ରହିଲା, ସେପଟେ ପୁରା ବୁଲିଦେଲା ପରେ ବନ୍ଧୁ ବୋଲି ଯିବା, ଯେଉଁ ବନ୍ଧରେ ଜଣେ ସୁଇସାଇଡ଼୍ କରିଥିଲା, 2 ମାସ ହେଇଛି।
ଏଇଟା
ଏଇଟା ଆମ ସ୍କୁଲ ଭିତରେ ଆଉ ଗୋଟେ ଅଙ୍ଗନବାଡ଼ି ଅଛି। ଏଇଟା ଅଙ୍ଗନବାଡ଼ି ପରା ରେ? ହଁ।
ନାଇଁ, ଏଇଟା ନାଇଁ, ସିଫ୍ଟିଂ ହେଲା ଲାଷ୍ଟ।
ଓକେ।
90।
ଭୂତ ହେ କ୍ୟା ଶଳା? ଭୂତ ନାହିଁ।
ପାରା ରହୁଛି ଆଉ କିଏ ଏଇଟା ଇଏର କଣ?
ଏଇଟା ଦେଖେ ବାରିକାଣ୍ଡ
କିଏ ରହୁଛି?
ପାରା
ଦେଖେ,
ଯୋଉଠି ପାରା ରହୁଛି ସେଟା ଭୂତ ରହୁଛି, ଜାଣିଛ ନା ଜାଣିନ?
ଏ ବାରିକାଣ୍ଡ ଦେଖୁନୁ।
ରହିଲେ ଭଲ ହେଲା ନା ଆଉ।
ଚାଲ ଏ ସବୁ ସରିଲା, ବାରକାନ ବୁଲି ସେପଟେ ପଳେଇ ଆସ।
ଆସ ଇନ୍ ପଳେଇ ଆରେ ଆସୁନୁ।
ଆରେ
କଣ ଡାଇରେକ୍ଟ ବାହାରୁ ନା?
ସତ କାହିଁ
ଏବେ ଆମେ ସ୍କୁଲର ବାରିପଟେ ଆଇଛୁ।
ନାଇଁ, ଡର ଏତିକି ଆଇଲୁଣି ଆଉ ମୋ କୋଉଠି ଅଛି?
ଏ ଏ ପାଟି ଏ ଟିକେ ରହ ରେ। ଏବେ ଆମେ ସ୍କୁଲର ବାରିପଟେ ଆଇଛୁ। ବାରିପଟେ ଯେଉଁ ବ୍ୟାକ୍ ସାଇଡ଼୍ଟା ହେଲା ଦେଖିପାରୁଥିବ। ଏପଟେ ଯେଉଁ ବନ୍ଧଟା ଅଛି, ଏ କଣ୍ଟା ଯେଉଁ ପଡ଼ିଛି, ଏ ଦେଖି କେୟାରଫୁଲ୍।
ଏତିକି ଆଇଲା ଆସିକି ଡର ଲାଗୁଛି। କମାନେ ଏପଟେ ପିଲାମାନେ ପଳଉଛ, ସେଥିପାଇଁ କଣ୍ଟା ପକେଇକି ରଖା
କଣ୍ଟା ପକାଇଛି। ଏପଟେ ବନ୍ଧଟା ନାହିଁ, ଏଇଟା ଜଣେ କିଏ ସୁଇସାଇଡ଼୍ କରିଛି, ଯେଉଁଟା 2 ମାସ ହେଲାଣି।
ଏପଟେ ଆସିବ।
ଏ ଗାନା नहीं लगाना ରେ।
ଏଇ
ହୋ,
ପୁରା ପ୍ଲେୟର
ଏଇଟା ଷ୍ଟାଫ ଟଏଲେଟ,
ଦେଖିଲେ ଲାଗୁଛି ଭୂତ ଘର, ବଟ୍ ଏଇଟା ଆମ ସ୍କୁଲ ହେଲେ କହିବା ଲାଜ ଲାଗୁଛି।
କିଏ ଅଛି
କ'ଣ କରିବା?
ଷ୍ଟାଫ ଟଏଲେଟ। ପକ୍ଷୀ ଯାକ ଏଇଟା ବାଉଁଶ।
ଆରେ ଆମେ କୁଆଡ଼େ ଜଙ୍ଗଲ ଆଇଛେ ନା ସ୍କୁଲଟାରେ ଏଇଟା?
ସ୍କୁଲର ଏଟା ପଛ।
ଆରେ ମୋତେ କିଏ ପଛରେ ଛାଡ଼ୁଛ ରେ? ଏ ଏ ନାଇଁ ରେ, ଯେ ମୋତେ କ'ଣ ପଛରେ ଛାଡ଼ି କ'ଣ ପଳଉଛ?
କଣ ଏଇଟା ସ୍କୁଲର ପଛ ପଟଟା? ନାଇଁ, ପଛରେ ଛାଡ଼ୁନି।
ହେଲା ରେ, ମୁଁ ଭୂତ ଡରୁନି ହେଲି, ମୋତେ ପଛରେ ଛାଡ଼ିଦବ। ଇତା ମାମୁରୁ କ'ଣଟା ରେ? ତୁ ବାଟା ଧରି ମତେ ଡରଉଛୁ? ଏବେ ବାଡ଼ି କାଟିବେ।
ଡର ନେଲି ଆଉ।
ଡରନି ବେଲେ ଗୋଡ଼ ଜୋଳି ମାରିବୁ ନା କ'ଣ? ଏ ବାଉଁଶ କଣ୍ଟା ଯୋଉ ପକାଛି, କାରଣ ପିଲା ଯା ବନ୍ଧୁ ପଳଉଛି। ଏ ବନ୍ଧଟା ଦେଖାଉନି ଆଗରେ, ବନ୍ଧଟା ଭଲ ଦେଖାଯାଉନ ତ, କ୍ୟାମେରା ଟିକେ ଠିକ୍ ନାହିଁ। ବାକି ଏ ବନ୍ଧଟା ଜଣେ କିଏ ସୁଇସାଇଡ଼୍ କରିଛି।
ପକ୍ଷୀ ଆସିନି ଅଛି ଯୋଉଟା ଯଦି ଖଡ଼ା ଖଡ଼ା ହେଲେ
ଏପଟେ ଆସ ରେ, ଏ ଏପଟେ ଏପଟେ ଆସ।
ଆଉନି ଏପଟେ। ଆରେ ଆରେ, କାଣ
ଅଧା କ୍ୟାପଚର କଲେ କରିବା କଣ ଅଛି?
କରିଦା, କିଛି ଅସୁବିଧା ନାହିଁ। ହେଲେ ହେଲା, ନହେଲେ ଆଇଲେ ଆଇଲା, କିଏ ଯାଉଛି।
ଏଇଟା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ। ଦେଖ, ମୋଦି ଭୋଟ ଦେଲେ ଇଣ୍ଡିଆ ଗା ଏଟା ସ୍କୁଲ ରେ।
ଏପଟେ ଦେଖୁନୁ, ଏଇଟା ବାଉଁଶ ଏଇଟା ପୁରା ଯୋଉଠି ଏଇଟା ବାଉଁଶରେ କଣଟା ବାଲି ଦିନରେ ଯାର ବାଲି ଉପରକୁ ଥାଉଛି, ତାପରେ ରାତିରେ ତଳେ ପଡୁଛି ବାଲି, ସେଇଟା କହୁଛି ଭୂତ ଫିଙ୍ଗୁଛି ବୋଲି।
କାଇଁ
ନହେଲେ କିଛି ନାହିଁ।
ମା, ତୁ ମୋତେ ଡରଉଛୁ କାହିଁକି?
ନାଇଁ, କହୁଛି।
ଏମିତି କହୁଛୁ।
ଗାଧେଇ ରହୁ କି?
ବାଉଁଶ ଗଛରେ
ଏ ସାଉଣ୍ଡ, ଏ ଯୋଉ ସାଉଣ୍ଡ କାଇଁ ରେ?
ଗାଧେଇ ପକେଇଥାନ୍ତେ, କିନ୍ତୁ କିଛି ପ୍ରୋବ୍ଲେମ ନାହିଁ କିଛି, ଖାଲି ଥଣ୍ଡା ହଉଛି ଗାଧଉନି, ନହେଲେ ଗାଧେଇ ରହିଲେ ହେଇଥାନ୍ତା।
କଣ
ଆକ୍ଚୁଆଲି ସତେ ପଛୁ ଦେଖିଲେ ଟିକେ ଡର ଲାଗୁଛି, ବଟ୍ କ'ଣ କରିବା, ଛାଡ଼।
ଲାଇଟ୍ ବନ୍ଦ କରିଦେଲେ ଆଉ ଯାଇ ହବନି।
କିଛି ଅସୁବିଧା ନାହିଁ।
ସପୋଜ ଫୋନ୍ ଲାଇଟ୍ ଗୋଟେ ଥର ବନ୍ଦ ହେଇଦେଲେ ଆପଣ ମୋ ନିଶ୍ୱାସ ବନ୍ଦ ହେଇଯିବ।
ଧରିଲୁ।
ଚାଲ, ଆଉ ଟିକେ ଅଛି।
ଏଇଟା ବାଥରୁମ୍ ହେଲା ନା ହେଇନି ଆହୁରି?
ହେଇଗଲାଣି। ଏଇଟା ସେବୁଡ, ଏଇଟା ଗାର୍ଲସ ବାଥରୁମ୍।
ଦି ଜଣ ପାଟି ପୁରା ବନ୍ଦ।
ଏ ଭିତରୁ ଯିଏ ଯିଏ ତାକୁ ଦିଟା।
କଣ?
ଏ ଭିତରୁ ଯିଏ ବାହାର।
ହଁ, ଭାଇ ଏବେ କଣ
ନହେଲେ କବାଟ ପକେଇ ଦେବ।
ଏପଟେ ଯାଏ ରେ।
ଏପଟେ ହେଲା। ଆଉ କେତିକି ଏଇଠି ସ୍କୁଲ ଆମର
ଓକେ, ଇଏ ଡର ଲାଗୁଛି ରମେ। ନାଇଁ, ମତେ ତ ଛାଡ଼ି ବେଳେ ଡର ଲାଗିବନି ବେ।
ଏଇଟା ଗାର୍ଲସ।
ଏଇଟା ଆମର ପତାକା ଉତ୍ତୋଳନ କରାହେଉଛି, ଦେଖିପାରୁଥିବ।
ତାକୁ ଦେଖାରେ
ମୁଁ ସ୍କୁଲ ଭିତରେ ଏକଲା କ'ଣ ଛାଡ଼ି ଦେଇ କ'ଣ ପଳେଇଲ ବେ?
ଦେଖ, କ୍ୟାମେରାଟା ଦେଖ।
ଟେକ୍ ଇଟ୍ ବ୍ରୋ। ଟିକେ ରହିଥା। ମତେ ଖାଲି ଭୂତ ଜିତି ନ ଧରି ପଳଉ।
ବାବା ଜଗିଛି ସେଇଠି, ଡାକିଲାଣି ତ ଭାଇକୁ।
ଏ ରେ, ମତେ ପୁଣି ଛାଡ଼ି ଦେଇ ପଳେଇଗଲେ କ'ଣ?
ହଁ ରେ। କଣ ହେଲା?
କି
ରୁମ୍ ଢାକିଥିଲା ଆଉ ଭାଇ।
ମୁଁ ଏଇନେ ଏଡ଼ିଟ୍ କରିଦେଲେ ହେଇଥାନ୍ତା, ସାଉଣ୍ଡ ହେଉଥିଲା, ଧାଇଁତାଲେ ଟିକେ ହେଇଥା, ବଟ୍ ରିଆଲିଟି ଯେଉଁଟା ସେଇଟା ଦେଖାଥିଲା। କିଛି ଭୂତ ଭୂତ କିଛି ନାହିଁ। ଇ ନାହିଁ ଯେ ସ୍କୁଲଟାରେ ନାହିଁ ହେଲେ ଭୂତ ନାହିଁ, କେଉଁଠି ଥାଇପାରେ, ବଟ୍ ମୋତେ କିଛି ମିଳିଲାନି। ମୁଁ ଏତେ କ୍ୟାପଚର୍ କରିବା ଟ୍ରାଏ କଲି, କେଉଁଠି ମିଳିଲାନି, ଭୂତ ନାହିଁ। ଯେଉଁଠି ସ୍କୁଲରେ ଡରୁଥିଲି ସେଇଟାକୁ। ଆଉ ବାକି ଦେଖ, ମୁଁ ପୁରା ଲାଷ୍ଟ ଅଛି, ତାଙ୍କେ ତିନି ଜଣ ଆଗ ପଛରେ ଅଛନ୍ତି, ମାନେ ଆଗରେ ଅଛନ୍ତି, ମୁଁ ଲାଷ୍ଟ ଅଛି। ଟିକେ ଡର ଲାଗୁନି, କିଛି ନାହିଁ କି ଭୂତ ହେଲେ ଗୋଟେ ସାଉଣ୍ଡ ଫାଉଣ୍ଡ କିଛି ହେଉନି। ଆଉ କିଛି କହିବିନି।
ବିଲ ମାଳ ଆଡ଼େ ଯିବା କି?
ଏବେ ପିଲୁ ଗୋଟେ କଥା କହିବା। ଏ ପାଖୁଆ କ୍ୟାମେରା ବନ୍ଦ କରିଦେ। ଏବେ ଟ୍ରାଏ କରିବା।
ହୁଁ।
ଶୁଣ ଶୁଣ, ଏବେ ଆମେ କ'ଣ କରିବା ନା, ଧୀରେ ଧୀରେ ଯିବା ତାଙ୍କ ପାଖକୁ, ସେଇଠୁ ଧାଇଁବା, ହେଲା?
ହୁଁ।
କ'ଣ କହୁଛୁ? ଓକେ।
ହୁଁ।
ये सब डरपोक है। प्रैंक चल रहा है, प्रैंक।
ଇଏ ହେଲା ଆମର ବାହାଦୁର ବୟ, ଯିଏକି ଡରିଲାନି, ଆଉ ସିଏ ହଉଛି ପୁରା ଡରପୋକ।
ଆଉ କ'ଣ କହିବି, ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତୁମେ ଯଦି ଚାହୁଁଛ ମୁଁ ଏଇନା ଭୂତ ଜାଗା ଅଛି, ସମସ୍ତେ ତୁମ ମାନେ ତୁମ ସମସ୍ତେ ଦେଖେଇ ଭଲସେ ଡିଟେଲ୍ସରେ ଭୂତ ଅଛି ନା ନାହିଁ ରିଆଲିଟିରେ। ଲୋକମାନଙ୍କ ଉପରେ ମୁଁ ଏଡ଼ିଟ୍ କରିନି, ଟ୍ରାଏ କରି ମାନେ ପୁରା ରିଏଲ୍ ଦେଖିବା ପାଇଁ, ହେଲା ନା? ତୁମେ ଚାହୁଁଛ ଦେଖିବ, ତାହେଲେ କମେଣ୍ଟ କରି ନିହାତି ଜଣା। ଆଉ କେଉଁଠି ଯିବି ସେଇଟା ହେଲେ କୁହ। ନର୍ମାଲି ସ୍କୁଲ ଯାଇଥିଲି ତ ତୁମକୁ କମେଣ୍ଟ କଲେ ତାହେଲେ ମଶାଣିରେ ଯିବା ଟ୍ରାଏ କରି। କ'ଣ ରେଡ଼ି ଆଇଲେ ସାଉଣ୍ଡ ଶୁଭିଲା? ଓକେ, ତ ଆଉ କିଛି କହିନି। ଭିଡ଼ିଓ ଲାଇକ୍ କର, ଭିଡ଼ିଓ ଅଧିକ ମାତ୍ରାରେ ସେୟାର କର। ଯେ ଯେ କହୁଛ ଭୂତ, ତାକୁ ଏ ଭିଡ଼ିଓଟା ସେୟାର କର। ଆଉ କ'ଣ କହି, କମେଣ୍ଟ କର, କୁହ ନେକ୍ସଟ ଆମେ କେଉଁଠି ଗଲେ ଆମକୁ ଯଦି ଭୂତ ମିଳିବ କି ନହେଲେ ଭୂତ ଦେଖିବାକୁ ମିଳିବ, ହେଲା। ତ ଆଉ କିଛି କହିନି, ଚାଲ ଭିଡ଼ିଓ ଅଧିକ ମାତ୍ରାରେ ସେୟାର କର। Bye bye.